ଏ ଆନ୍ଦୋଳନ ଆଗାମୀ ଦିନରେ ନବୀନ ପଟ୍ଟନାୟକର ନିଦ ହଜାଇ ଦେବ। ଆଜି ନବୀନ ପଟ୍ଟନାୟକର ଯେଉଁ ନେତା ଚାହୁଁଥିଲେ ସେ କଂଗ୍ରେସର କାର୍ଯ୍ୟାଳୟକୁ କଂଗ୍ରେସର କାର୍ଯ୍ୟକ୍ରମକୁ ବର୍ବାଦ କରିବା ପାଇଁ ତାଙ୍କୁ ଇଏ ହେଉଛି ନେତା ବୋଲି। ଆରେ ଜାତୀୟ କଂଗ୍ରେସ ଜିନ୍ଦାବାଦ!
ୟାସିର ମହମ୍ମଦ ନେତୃତ୍ୱରେ
ଆରେ ରାହୁଲ ଗାନ୍ଧୀ ଜିନ୍ଦାବାଦ!
ଆଜି ଗୋଟେ ବିରାଟ ଛାତ୍ର ସମାବେଶ ହେଉଛି।
ୟାସିନ ନୱାଜ ଜିନ୍ଦାବାଦ!
କ'ଣ ପାଇଁ ହେଉଛି? ବିଧାନସଭା ଘେରାଉ।
ଆପଣ ଦେଖନ୍ତୁ, ପଛରେ ହଜାର ହଜାର ମାତ୍ରାରେ ଜନସମୁଦ୍ର ଖେଳିଗଲାଣି ଯେ ନବୀନ ପଟ୍ଟନାୟକର ଆଜି ଜବାବ ଦେବାକୁ ପଡ଼ିବ, ନବୀନ ପଟ୍ଟନାୟକର ମୁଖା ଖୋଲିବା ପାଇଁ ପଡ଼ିବ।
ଦିବ୍ୟସିଂହ ମିଶ୍ର ଜଣେ ମର୍ଡର ଏବଂ ଚରିତ୍ରହୀନ ଲୋକ।
ଯୋଉ ଆପଣ ଦେଖୁଥିବେ, ଏଇ ଭଦ୍ରକର ବାସିନ୍ଦା ଆସି ପହଞ୍ଚିଲେ ବାସୁଦେବପୁର ଅଶୋକ ଭାଇଙ୍କ ନେତୃତ୍ୱରେ ଶହ ଶହ ସଂଗ୍ରାମୀ ବନ୍ଧୁମାନେ ଆଜି ଯୋଡ଼ି ହେଉଛନ୍ତି ଆମର ନବୀନ ପଟ୍ଟନାୟକଙ୍କୁ ଭବ୍ୟ ମାତ୍ରାରେ ବିରୋଧ ଏବଂ କାଠଗଡ଼ାରେ ଛାଡ଼ିବେ।
ସାରା ଭାରତବର୍ଷ, ଓଡ଼ିଶା ଯାକ ତାର ପ୍ରଚାର ହେଉଛି। 10 ଦିନ ହେଇଗଲା ବିଧାନସଭା ବନ୍ଦ, କୌଣସି ଚର୍ଚ୍ଚା ହେଇନି। ସରକାର ଗିଲେଟିନ୍ ଜରିଆରେ 39ଟା ଡିପାର୍ଟମେଣ୍ଟକୁ ଦେୟ ବିଲ୍ ପାସ୍ କରିଛନ୍ତି। ଆଜି ଅଛି ଆପ୍ରୋପ୍ରିଏସନ୍ ବିଲ୍, ତାକୁ ମଧ୍ୟ ପାସ୍ କରିଦେବେ, ବିଧାନସଭା ବନ୍ଦ କରିଦେବେ। ନବୀନ ପଟ୍ଟନାୟକ ହେଉଛି ବିଧାନସଭାର ଲିଡର। ତାର ପାଇଁ ଆଜି ଓଡ଼ିଶା ଇତିହାସ କଳଙ୍କିତ ହେଇଯାଇଛି। ଓଡ଼ିଶା ଇତିହାସରେ ବିଧାନସଭା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବନ୍ଦ, କଳଙ୍କମୟ ଅଧ୍ୟାୟ ଲେଖା ହେଇ ରହିବ ଲିପିବଦ୍ଧ ଭାବେ। ଏଭଳିଆ କଳଙ୍କମୟ ଲିପିବଦ୍ଧ କେବେ ହେଇନଥିଲା। ସେ ଦଳର ଲିଡର, ହାଉସର ଲିଡର ଡାକି, ବାଚସ୍ପତିକୁ ଡାକି, ଅପୋଜିସନ ଲିଡରମାନଙ୍କୁ ଡାକି ଆଲୋଚନା କରି ହାଉସ ଚଲେଇବା କଥା। 4.5 କୋଟି ଲୋକଙ୍କର ବିଧାନସଭା ହେଲା ମନ୍ଦିର, ସେଠି ସବୁ ଚର୍ଚ୍ଚା ହେବା ଦରକାର। ପିଇବା ପାଣି, ଜଳସେଚନ, ଚାଷ ଯେଉଁ ଅବନତି, ବେକାର ନିଯୁକ୍ତି, ଦରଦାମ ସବୁ ଚର୍ଚ୍ଚା ହେବା କଥା।
ବହୁ ସଂଖ୍ୟାରେ ଅଗଣିତ ଛାତ୍ର ବନ୍ଧୁମାନେ, ଯୁବ ବନ୍ଧୁଗଣ ଆଜି ନବୀନ ପଟ୍ଟନାୟକକୁ କାଠଗଡ଼ାରେ ଛିଡ଼ା କରିବା ପାଇଁ ବିଧାନସଭା ଘେରାଉରେ ସାମିଲ ହେଉଛନ୍ତି।
କିନ୍ତୁ ଜାଣିଶୁଣି ମୁଖ୍ୟମନ୍ତ୍ରୀ ତାଙ୍କର ୱିକନେସ୍ ବାହାରିବା ପାଇଁ ହାଉସ୍ କରେଇ ଦେଲେନି।
ସେ ସମସ୍ତ ଆମେ ଅଭିନନ୍ଦନ ଜଣାଉଛୁ। ଆପଣଙ୍କ ପ୍ରତିନିଧି, ଆପଣଙ୍କର କାର୍ଯ୍ୟକ୍ରମ ଆଗାମୀ
ଏଇନା ଯାହା ଜଣା ପଡ଼ିଲାଣି, 2 ଥର ହାଉସ୍ ଆଡଜର୍ନ, 11:30 ପର୍ଯ୍ୟନ୍ତ ହେଲା, ତାପରେ ଏଇନା ଅଧଘଣ୍ଟା।
ସମସ୍ତ ଭଦ୍ରକବାସୀ ଆସିବୁ ଏବଂ ତମାମ ସାରା ଓଡ଼ିଶାରୁ ଆସୁଥିବା ସମସ୍ତ ଛାତ୍ର କଂଗ୍ରେସର, ଯୁବ କଂଗ୍ରେସର ବନ୍ଧୁମାନଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ।
ତା ମାନେ ମତେ ଜଣା ପଡୁଛି ଆଉ ଅଳ୍ପ ସମୟ ପରେ ଆପ୍ରୋପ୍ରିଏସନ ବିଲ୍ଟାକୁ ପାସ୍ କରିଦେଇ ବନ୍ଦେ ଉତ୍କଳ ଜନନୀ ଗାଇ ଆମକୁ ଘରକୁ ବିଦାୟ କରିବେ।
ଆପଣମାନେ ଆସି ଆସନ ଗ୍ରହଣ କରନ୍ତୁ ଏବଂ ନିଜ ନିଜ ସ୍ଥାନରେ ବସନ୍ତୁ।
ଲଜ୍ଜା, ଘୃଣା।
ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା।
ବିବୃତ୍ତି ଦେଇଛନ୍ତି ଯେ କରୋନା ପାଇଁ ବର୍ତ୍ତମାନ ଆସିପାରୁନାହାନ୍ତି, ତେଣୁ ସେ ବାବଦରେ କଣ କହିବେ?
କରୁଣା ତାଙ୍କୁ ହଉଛି, ଭୋଟ ପ୍ରଚାର କରିବାକୁ ସବୁ ଜିଲ୍ଲାକୁ ଯାଉଛନ୍ତି, ଗରିବ ଲୋକଙ୍କ ପଇସାରେ ହେଲିକପ୍ଟରରେ ଯାଉଛନ୍ତି, ସ୍ମାର୍ଟ କାର୍ଡ ବାଣ୍ଟୁଛନ୍ତି, ଖେଳକୁ ଯାଉଛନ୍ତି, ନାଚକୁ ଯାଉଛନ୍ତି, ବିଧାନସଭା ଆସିପାରୁନାହାନ୍ତି।
ବନ୍ଧୁଗଣ, ଯୋଉ ପରିପ୍ରେକ୍ଷୀରେ ଆଜି ହଜାର ହଜାର ଛାତ୍ର ସମାଗମ ଆଜି ଲୋୟର ପିଏମଜି ଠାରେ ଆଜି 21 ବର୍ଷର ଏକ ନିରବଚ୍ଛିନ୍ନ ଅହଙ୍କାରୀ ଶାସନ ବିରୋଧରେ ଦୃଢ଼ ମୁକାବିଲା କରିବା ପାଇଁ ସେ ମୁକାବିଲାର ଅସ୍ତ୍ର ହେବେ ଆପଣ, ସେ ମୁକାବିଲାର ନିରସ୍ତ୍ର ହେଇପାରିବ ନାହିଁ।
ବିଧାନସଭା କାହା ପୈତୃକ ସମ୍ପତ୍ତି? ରାଜ୍ୟବାସୀଙ୍କ ମନ୍ଦିର। ଏଗୁଡାକ ଆଡ଼େଇ ଦେବା କଥା, ଫୁଟାଣି ମାରିବା କଥା।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।